ନମସ୍କାର ବନ୍ଧୁ, ଧନ୍ୟବାଦ ଆପଣଙ୍କୁ, ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି। ଆପଣ ଡାଇବେଟିସ, high blood pressure, thyroid, asthma, ଶ୍ୱାସ ରୋଗ ଏଇଭଳି ରୋଗରେ ପୀଡ଼ିତ ଅଛନ୍ତି? ଆଚ୍ଛା ହଉ, ଆପଣଙ୍କୁ ଡାକ୍ତର କହିଥିବେ ଯେ ଏ ରୋଗ ଥରେ ହେଲେ ଆଉ ଭଲ ହେବନି, ଜୀବନଯାକ ମେଡ଼ିସିନ ଖାଇବାକୁ ହେବ। ସମାଜରେ ବି ଆପଣଙ୍କୁ ଡର ଭୟ ଦେଖାଇ ଦେଇଥିବେ ଲୋକମାନେ, ଯେମିତି ସମସ୍ତେ ଏକ୍ସପର୍ଟ ଯେ ଏ ରୋଗ ହେଲେ ଆଉ ଭଲ ହେବନି, ଜୀବନଯାକ ଔଷଧ ଖାଇବାକୁ ହେବ। ଆର ଉତ୍ତର ହେଲା ହା ହା ହା। ଡାକ୍ତର ଆପଣଙ୍କ ରୋଗ ତିଆରି କରିନାହାନ୍ତି, ଆପଣ ନିଜେ ଆପଣଙ୍କ ରୋଗଟି ତିଆରି କରିଛନ୍ତି। ଏବଂ ଡାଇବେଟିସ, high blood pressure, thyroid, asthma ଏ ରୋଗ ନିଶ୍ଚିତ ଭଲ ହୋଇପାରିବ। ଥରେ ଦେଖାହେବେ ଆପଣ ମୋତେ, ମୁଁ କହିବି ଆପଣଙ୍କୁ। ମୋ ପାଖକୁ ଯିଏ ବି high blood pressure, thyroid, diabetes, ଆଜମାର patient ଆସୁଛନ୍ତି, ସେମାନେ କହୁଛନ୍ତି ସାର୍ ଆମେ ଭଲ ଏପର୍ଯ୍ୟନ୍ତ ହେଇନୁ। ମୁଁ କହିଲି ଏପର୍ଯ୍ୟନ୍ତ ହେଇନାହାନ୍ତି, ଆଗକୁ ହେଇଯିବେ। 7 ଦିନରୁ ମାସେ ଭିତରେ ଭଲ। 50 ୟୁନିଟ୍ ଭଳିଆ ଇନ୍ସୁଲିନ୍ ନେଉଥିବା ଲୋକ ମାତ୍ର 7 ଦିନ ଇନ୍ସୁଲିନ୍ ଛାଡ଼ି ଦେଉଛନ୍ତି। ମାସ ମାସ ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଥିବା ଲୋକ ଗୋଟେ ମାସ ଭିତରେ ମେଡ଼ିସିନ ଛାଡ଼ି ଦେଉଛନ୍ତି। ବନ୍ଧୁ, ଡାକ୍ତର କି ଔଷଧ ଆପଣଙ୍କ ରୋଗ ତିଆରି କରିନାହାନ୍ତି ଯେ ସେମାନେ ଭଲ କରିବେ। ହଁ, ଏମର୍ଜେନ୍ସି ବେଳେ ସେମାନଙ୍କର ଜରୁରୀ ଅଛି, ସେମାନଙ୍କ ପରାମର୍ଶ, ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏଇ 4ଟି ରୋଗ ଭିତରୁ କୌଣସି ରୋଗ ଭଲ ହେବ କି ନ ହେବ ଏହା ଆପଣ ଡିସାଇଡ଼୍ କରିବେ ଏବଂ ଆପଣଙ୍କୁ ମୁଁ ମାର୍ଗଦର୍ଶନ ଦେଖେଇବି। ରୋଗ ଆପଣ ନିଶ୍ଚିତ ଭଲ କରିବେ। ଆସନ୍ତୁ ମୋ ପାଖକୁ ଥରେ ମିଟ୍ କରନ୍ତୁ, ଦେଖିବେ ଆପଣ diabetes, high blood pressure, thyroid, asthma ଭଳି ତଥାକଥିତ ଭଲ ହେଉନଥିବା ରୋଗକୁ ଆପଣ ନିଜେ ଭଲ କରିବେ। କିପରି? ଥରେ କଥା ହୁଅନ୍ତୁ ଫୋନ୍ରେ। କିଛି ଖାଦ୍ୟ ଯୋଜନା, ଶାରୀରିକ ମାନସିକ କ୍ରିୟା ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ କରିବ। ଆପଣଙ୍କ ଜୀବନର ରୋଗ, ଯେଉଁ ବି ରୋଗ ହେଇଛି ଆପଣ ତାକୁ ତିଆରି କରିଛନ୍ତି ଖରାପ ଖାଦ୍ୟ ଖାଇ, ମାନସିକ ଦୁଶ୍ଚିନ୍ତା, ବ୍ୟବହାରରେ ଭୁଲ ଭଟକା ଯେମିତିକି ଘୃଣା, ଈର୍ଷା, ଦ୍ୱେଷ, ପ୍ରତିଶୋଧ ଭାବନା, ଏଇସବୁ ଯୋଗୁଁ ରୋଗ ତିଆରି କରିଛନ୍ତି। ଏବଂ ଏଗୁଡ଼ାକୁ ଅତି ସହଜରେ ଆପଣ ଦୁଇ ଭାଗରେ ଭଲ କରିପାରିବେ। ଯେମିତି ଆପଣ ପ୍ରଥମେ ମୋ ସାଙ୍ଗେ 1 to 1 food counselling ନେବେ, ଖାଦ୍ୟ ଯୋଜନା ନେବେ। ଦ୍ୱିତୀୟରେ ଆପଣ ଗୋଟେ ମାସ ଭିତରେ ଗୋଟେ ପ୍ରୋଗ୍ରାମ୍ ହେବ, ଯେଉଁଥିରେ ଆପଣ ଆପଣଙ୍କ ଜୀବନ କେମିତି ପରିବର୍ତ୍ତନ କରିବେ ତାରି ଉପରେ ସେ ପ୍ରୋଗ୍ରାମଟି ହେବ। କ'ଣ ହେବ ଏଥର? ଡାଇବେଟିସ, high blood pressure, asthma, thyroid ରୋଗକୁ ଟା ଟା ବାଏ ବାଏ। ବିଶ୍ୱାସ ହେଉନି? ହଉ, ଥରେ ଫୋନ୍ କରିବେ କିମ୍ବା ଦେଖା ହୁଅନ୍ତୁ। ସବୁଆଡ଼ୁ ହାରି ସାରିଲା ପରେ ମୋ ପାଖକୁ ଆସୁଛନ୍ତି ଲୋକମାନେ ଏବଂ ତାଙ୍କ ରୋଗକୁ ଭଲ କରୁଛନ୍ତି। ଆପଣ ପ୍ରମାଣ ଦେଖିବେ। ଏବଂ ଧନ୍ୟବାଦ ବନ୍ଧୁ, ଆପଣ ଏତେ ଆଗ୍ରହ ସହିତ ଶୁଣିଲେ, ଦେଖିଲେ। ଏଥର କ'ଣ କରିବା? ରୋଗକୁ ଭଲ କରିବା। ଆପଣଙ୍କ ରୋଗକୁ ଆମେ ମିଶିକରି ଭଲ କରିବା। ହସୁଥିବେ, କାହିଁକିନା ହସଠୁ ବଡ଼ ଔଷଧ ଦୁନିଆରେ କିଛି ନାହିଁ। ହସୁଥାନ୍ତୁ ଏବଂ ରୋଗ ଗୁଡ଼ିକୁ ଭଲ କରିବା ମିଶିକରି। ସେଥିପାଇଁ ଗୋଟିଏ ଥର ଦେଖା ହୁଅନ୍ତୁ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ।